କହିଦେ ଗୁଡ୍ ମର୍ଣ୍ଣିଂ। କୁଆଡ଼େ ଯାଉଛୁ? ଆଜି ତୋର କୋଉ ଏକ୍ଜାମ୍ ଅଛି? ମ୍ୟାଥ୍ ଅଛି। Bye Rishu, bye Rajkumar, bye bye ମାମା। ଇଏ ହେଉଛନ୍ତି ରାଜକୁମାର ମାମା। ନାଇଁ, ରାଜକୁମାର ଗଲାଣି ତାର। ଏଗୁଡ଼ା ସବୁ ରୁମ୍ ନମ୍ବର୍ସ ଲେଖା ହେଇଛି। ତ ଆମେ ତ ସେ ତ ଭିତରେ ପଳେଇଲା। କୋଉ ରୁମ୍ରେ ବସେଇବା? ଟିକେ ପରିବା କିଣିବା। ତ ଶାଗ, ବନ୍ଧାକୋବି, ପୋଟଳ, ଲାଉ ସବୁ ଅଛି। ଭାଇ, ପୋଟଳ କେତେ? 60। 60, 60 ଆଣିବ। ମୁଁ ଏଇ ଝୁଡ଼ୁଙ୍ଗ, ବାଇଗଣ, ଶାଗ, ଲେମ୍ବୁ ଏଇଆକୁ କିଣିଲି। ବାଇଗଣ ନେଲା, କେତେ ନେଲା କେଜାଣି? ବାଇଗଣ ବା 40, 40 ବାଇଗଣ 40, ବାଇଗଣ 40, ଶାଗ ତିନି ବିଡ଼ାକୁ 20। ରେଟ୍ କେହି ତଳେ ନାହାନ୍ତି, ସମସ୍ତେ ଆକାଶ ନା ଫିକ୍ସ। ଆଉ ଭେଣ୍ଡି ସବୁ ବୁଢ଼ା ଭେଣ୍ଡି, ସମସ୍ତଙ୍କ ପାଖରେ ବୁଢ଼ା ଭେଣ୍ଡି ଦେଖାଯାଉଛନ୍ତି ସୁନ୍ଦର ସୁନ୍ଦର, ପାଖରେ ଗଲା ବେଳକୁ ସବୁ ବୁଢ଼ା, ଯାହାକୁ ଧରିବ ସେ ବୁଢ଼ା, ଠୋଠା ଫାଟୁଛନ୍ତି ସବୁ ବୁଢ଼ା ଭେଣ୍ଡି। 70 ଟଙ୍କା, 60 ଟଙ୍କା, ଆ ପାଖରେ 60, ତା ପାଖରେ 70। ମୁଁ କହିଲି ଆଚ୍ଛା ହଉ। କହିଲା ନେବେ? ମୁଁ କହିଲି ନା ନାଇଁ, ବୁଢ଼ା ବୁଢ଼ା ଚୋବେଇ ହଉନି, ଦାନ୍ତରେ ପଶିଯିବ, ତା ଆମର ଦରକାର ନାହିଁ। ମୁଁ ଏଇ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ଟିକେ ଆଣିଲି। ଆଉ ସେ ମଙ୍ଗଳବାରଟା ନା, ଦେଖିବା କ'ଣ ଆଜି ରୋଷେଇ କରିବି ଭାବୁଛି। ଛୁଆଙ୍କର ଟିକେ ବାଇଗଣ ଛାଣିଦେଲେ, ଭାତ ଡାଲମା ଦିଅ କି ଭାତ ଡାଲି ଦିଅ, ବାଇଗଣ ଛଣାଟା ଦରକାର, ଆଳୁଟା ଛଣା ଦରକାର, ପୋଟଳଟା ଛଣା ଦରକାର। ତରକାରୀ ହେଲେ ଖାଇବେନି, ସବୁ ଜିନିଷ ଛଣା। ଆଜି ତ ଲିନୁ ଆସିନି, ମୁଁ ମୋର ଏକା ଏକା ଚା ପିଇବି ଆଜି। ଆଉ ଜଣେ ସାଙ୍ଗ ଆସିଛନ୍ତି ଯେ, ହଁ ସିଏ ପିଏ, ତାର ମୋର ସାଙ୍ଗ ହେଇକି ପିଉ। ସିଏ ଆସିନି ଆଜି, ମୁଁ ଏକଲା ଚା ପିଇବି। ଆଉ ଏଇ ସର ପଡ଼ିଥିଲା ଉପରେ ଗୋଟେ ଚାହାରେ, ମୁଁ ତାକୁ ଖାଇ ଦେଇଛି। ଗରମା ଗରମ ଚା। ଆଉ ଜଣେ ସାଙ୍ଗ ଆସିଛନ୍ତି, ସେ ଚା ପିଉନାହାନ୍ତି। ସେ ତାଙ୍କ ଘରେ ତାଙ୍କ ନିଜ ଚା ବନେଇ ପିଇବେ, ତାଙ୍କ ଦାମିକିଆ ଚା ବନେଇ ପିଅନ୍ତି। ହସୁଛି। ଏଠିକା ଚା ପସନ୍ଦ ହଉନି। Morning milk coffee, morning milk ଚା ଦେଇଛ, କଫି ମର୍ଣ୍ଣିଂ କାହିଁ ଲେଖିଛ କପ୍ରେ? ପାଗଟା ବଢ଼ିଆ ହେଇଛି। ଏମିତିଆ ପାଗକୁ କ'ଣ ଖାଇବାକୁ ଇଚ୍ଛା ହେଉଛି? କିଛି ଇଚ୍ଛା ହେଉନି ଏବିକା, ଖାଲି ଗରମ ଗରମ ଚା। ଆମର ଘଣ୍ଟେ ଏବିକା ସଇଲା। ଆମେ ଏଇଠି, ମୁଁ ସକାଳୁ ଆସୁଛି, ଏଇଠି ବସିକି ରହୁଛି, କାହିଁକିନା 7 କିଲୋମିଟର ହେଉଛି ଘରକୁ ଯିବାକୁ। ଏତେ ବାଟ ପୁଣି ଯିବି କାହିଁକି, ପୁଣି ଆସିବି କାହିଁକି? ତା ଭିତରେ ମୋର ଟାଇମ୍ ପଳେଇବ। ବେଟର୍ କି ମୁଁ ଏଇଠି ରହିଯାଉଛି, ତେଲ ଖର୍ଚ୍ଚ କରି କାହିଁ ଯିବି ଏତେ ବାଟ? ତ କାର୍ ନେଇକି ଆସୁଛି, ଏକାଥରେ ଛୁଆଙ୍କୁ ଛାଡ଼ୁଛି ସ୍କୁଲରେ, ସେଇଠି ୱେଟ୍ କରୁଛି। ପରିବାପତ୍ର ଦୁଇ ଚାରିଟା କ'ଣ କିଣିଛି, ପଛପଟେ ମୋର ଅଛି ପରିବାପତ୍ର। ତାପରେ ଆସି ଟିକେ ଟିକେ ଚା ପିଇବି। କାଲି ଚା ଫା ପିଇ ନଥିଲି, ଆଜି ଟିକେ ଚା ପିଇଛି। ଚା ପିଇକି ଦେଖିବା, ତାଙ୍କର 9:45 ବାଜିଲେ ଛୁଟି ହେବ, ମାନେ ସାନର ଛୁଟି ହେବ, ଗାଦୁଲୁର, ଗାଦୁଲୁ ପରେ ବଡ଼ର ଛୁଟି ହେବ। ବଡ଼ର ଛୁଟି ହେଲେ 10ଟାରେ ତାକୁ ଏକାଥରେ ନେଇକି ପଳେଇବି ଘରକୁ। ଆଉ ତାପରେ ରୋଷେଇବାସ ଚିନ୍ତା, ମମି ଆଜି କ'ଣ ରୋଷେଇ କରିଥିବ କି ନା। ତ କାଲି ଟୁସି ମାଉସୀ ଥିଲା, ସେ ରୋଷେଇ କରିଦେଇଥିଲା। ଆଜି ତ ଟୁସି ମାଉସୀ ନାହିଁ, ସେ ପଳେଇଛି। ଆଉ ଆଜି କ'ଣ ରୋଷେଇ ହେବ ଦେଖିବା। ଶାଗ ନେଇଛି, ଭାବୁଛି ଶାଗ କରିଦେବି। ଆଉ କ'ଣ କରିବା? ଡାଲମା କରିଦେବା, ଡାଲମା ଶାଗ, ଆଉ କିଛି ବୁଦ୍ଧି ଦିଶୁନି। ଆଉ ଛୁଆଙ୍କ ପାଇଁ ବାଇଗଣ ଛାଣିଦେବି, ଆଉ ବାଇଗଣ ଛାଣିଦେବି, ତାପରେ ସଇଲା ଆମର ରୋଷେଇବାସ। ଆଜି ମମି ବି କରିଛି ମଙ୍ଗଳବାର, ମୁଁ ମଙ୍ଗଳବାର କରେନି। ମଙ୍ଗଳା ମନ୍ଦିର ଟିକେ ଯିବି ମାଆଙ୍କ ପାଖକୁ। ମମି କାଲି ଦୁଇଟା ଶାଢ଼ୀ ଆଣିଛି, ଠାକୁରଙ୍କୁ ଦେଇଛି, ଆଜି ପିନ୍ଧିଥିବେ ମା, ପିନ୍ଧିଥିବେ ସେ ମଙ୍ଗଳା ମନ୍ଦିରରେ। ସରିଲା ମାନେ ସିଏ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି। ସେଠି ପାଣି ହେଇଛି। ଏଇ ଅଂଶୁ, ଅଂଶୁ, ମୁଁ ଯାଉଛି, ତୁ ଥା, ତୁ ବୁଲୁଥା, ତୁ ଏଠି ଚରୁଥା, ମୁଁ ଯାଉଛି। ଗାଈ ଭଳିଆ ଚରୁଥା ଏଠି। ଆସେ। ଆ ପଳେଇବ, ଯିବା।
ଖେଳିବାର ନାହିଁ, ପାଣି ପୁରା ବାପା, ଇଏ ଓଦା ପୁରା ବ୍ୟାଗ୍, କ'ଣ କରୁଛୁ? ତେରେ ପାଣି ପିଇଦେ।
ପାଣି ପିଇନି।
ପାଣି ପିଇନୁ? ଗୋଟେ ପିଇଦେ, ପିଇଦେ, ପିଇଦେ। ଚାଲ, ବେଲ୍ଟ ତ ପିନ୍ଧୁନ। ହଉ ଚାଲ, ଆସ।
ଖେଳିବି।
ନା, ଏଠି ଖେଳା ଖେଳି ନାହିଁ, ସମସ୍ତେ ଗଲେଣି ଘରକୁ। ମୁଁ ଯାଉଛି, ପଳେଇବି, ତୁ ତୋର ଖେଳୁଥା ସେଠି। ସେଠି ହେଇ ଦେଖ, ସେଠି ପାଣି ଗାତ, ପଡ଼ିବୁ। ମୁଁ ପଳେଇବି ତ। ହଉ, ହଁ, ମୁଁ ଯାଉଛି, ତୁ ତୋର ଦୌଡ଼ୁଥା। ଦେ, ତୋ ସାଙ୍ଗ ଦଉଛି। Thank you କହ। ଯିବା ଚାଲ। ନୋ କାଇଁ ଆଉ ତାହେଲେ ସ୍କୁଲରେ ରହିବୁ ହେଲା। ଆଉ କାନ୍ଦୁନୁ ତ, ତୁ ରହି, ତତେ ଛାଡ଼ିଦେବି, ଆଉ ଆସିବିନି ନେବାକୁ। ଆସେ ଟିକେ, ଝୁଲୁଥା ସେଠି, ମୁଁ ମୋର ଯାଉଛି, ତୁ ତୋର ଥା। ଆସିଲା। ତା ଦେହରେ ପିଲା ପିଟି ହେଇଗଲେ ତ, ସେ ସେଥିପାଇଁ କି କହୁଛି ନ ଦେଖିକି ଦୌଡ଼ିକି ପଳଉଛନ୍ତି। ଛତା ଧରିକି ଆସିଛୁ? କେତେବେଳେ ଆସିଲୁ? ଏବେ ଆସିଲୁ? ମୁଁ ତ ସକାଳୁ ରହିଯାଉଛି, ଖାଇନି ବା, ସକାଳୁ ଚା କପେ ପିଇକି ବସିଛି, ଗଲେ ଖାଇ। ହଁ, ସବୁଦିନ ସେଇଆ କରୁଛି ବା, ଆଉ କ'ଣ କରୁଛି? ହଁ, ବାପାଙ୍କ ଦେହ ଭଲ ଅଛି। ହଁ ଲୋ ମା, ଆମେ ପାଠ ପଢୁଛୁ, ଛୁଆ କ'ଣ କରୁଛନ୍ତି? ଚାଲ, ସେ ରାଗିଗଲାଣି, ତାକୁ ଭୋକ ଲାଗିଲାଣି ଜୋରେ। ରୁହ ରୁହ, ଏଇ ରହ। ଭାଇ, ଦହିବରା ଅଛି, ଦେବେ ଟିକେ ଛୁଆଙ୍କୁ। ଏଇଟା।
ପେମେଣ୍ଟ କରିଦେଇଥାନ୍ତି ତ, ମୁଁ କହିଲି।
ଭଲ ଲାଗୁଛି ବାବା? ରାଗ ହେଇନି?
ଦେଇଛନ୍ତି।
ଖାଇଦେ ସବୁ। ଭାଇ, ସେପଟେ ଦେଇଦିଅନ୍ତୁ ତାକୁ, ଧୀରେ ସେ। ମୁଁ ଆସିଲା ବେଳେ ଦହିବରା ଟିକେ ଖାଇଦେଲି। ତୁ ଡାଲମା କରିସାରିଲୁଣି ମମି?
ଥୋଇ ଦଉଛି, ପୁଣି ପରଟା କରି ନହେଲେ ନେଇଯା ଏକାଥରେ।
ମମି।
ଥୋଇଦେବି, ଆଉ କେହି ଖାଇବେନି, ଖାଇପାରିବେନି ଥାଉ।
ଏ ଡାଲମା ବଘାରିନୁ ତ?
ନାଇଁ, ଯାଉଛି ବଘାରିବି ବା।
ମୁଗ ଡାଲମା, ମୁଗ ଡାଲମା।
ମୁଗ ଡାଲମା ଓଉ ପଡ଼ିକିରି ହେଇଛି।
ଓଉ ପଡ଼ିକି ମୁଗ ଡାଲମା ହେଇଛି। ମୁଁ ପରିବା ଆଣିଛି। ଆଚ୍ଛା, ଶାଗଟା ଭାଜିଆ ନା ଭାଜିଆ? ହଁ, ଶାଗ ଭାଜିଆନି ତାହେଲେ କହୁଛୁ। ଆଉ କାଲି ତ ବୁଧବାର, ବୁଧବାର। ହଉ, କିନ୍ତୁ ବଢ଼ିଆ କଅଁଳିଆ ଶାଗ ଆଣିଥିଲି, ଦେଖିଲୁ, ଛନଛନିଆ ଶାଗ। ନାଇଁ, ପିଆଜ ତ ଆଜି ପଡ଼ିବନି, ପିଆଜ ରସୁଣ ପୁରା କଅଁଳିଆ ଅଛି।
ସାଧାରେ ଭଲ ଲାଗିବ।
ସାଧାରେ ବି ଭଲ ଲାଗେ ଯେ, କିନ୍ତୁ ଆଉ ନଡ଼ିଆ ନ ପକେଇଲେ କ'ଣ ଭଲ ଲାଗିବ? ନଡ଼ିଆ ବୋଧେ ନାହିଁ।
ମୁଁ ଭାତ ଖାଇବିନି ନା ଆଜି, ପରଟା।
ହଁ, ତୁ ଭାତ ଖାଇବୁନି?
ପରଟା ଡାଲମା।
ପରଟା ଡାଲମା, ସେ ପରଟା ଡାଲମା ଖାଇବ। ସୁନି ମ୍ୟାଡ଼ାମ ଆଜି କ'ଣ ଖାଉଛ? ରୁଟି କି ଭଜା? କି ଭଜା?
ଭେଣ୍ଡି, ଏ ଯୋଉ
ଭେଣ୍ଡି, ପୋଟଳ, ଆଳୁ, ବାଇଗଣ ସବୁ ମିଶି ମାସିକି କ'ଣ ଭଜା ହେଇଛି। ଆଉ ମୁଁ ଝୁଡ଼ୁଙ୍ଗା ଆଣିଛି, ଦେଖେ ଝୁଡ଼ୁଙ୍ଗା ମମି, ଏତିକି ଦିଟା 20 ଟଙ୍କା। ହଁ, ଏତିକି ଦିଟା 20 ଟଙ୍କା, ଏତିକି ଦିଟା। ବହୁତ ଗ୍ରୀନ୍ ଗ୍ରୀନ୍ ବଢ଼ିଆ ହେଇଛି। ଆଉ ବାଇଗଣ ଗୁଡ଼ା ଆଣିଛି, ଗୋଲ ଗୋଲ ଛାଣିଦେଲେ ଛୁଆଙ୍କର ଭାତ ଡାଲମା ବାଇଗଣ ଛଣା ହେଇଯିବ।
ବଡ଼ ବାଇଗଣ ଅଛି।
ବଡ଼ ବାଇଗଣଟା କାଟିଦେବା, ଯୋଉଟା ବାସି ବାଇଗଣଟା ଅଛି ସେଟା ଆଗେ କରିଦେବା। ମୁଁ ବାଇଗଣ ଦେଖିଲି ତ ମୁଁ ନେଇ ଆସିଲି, ଦେଖୁଛି କିଏ କିଏ। ହଁ, ଚାଲ ଚାଲ ଚାଲ। ଭାନି ଭାନି ବଡ଼ ହଇରାଣ କରୁଛି ମୋତେ, ବଡ଼ ହଇରାଣ କରୁଛି। ଚାଲ ଚାଲ ଚାଲ, ବନ୍ଧା ହବୁ, ଚାଲ ଚାଲ, ବନ୍ଧା ହବୁ, ଚାଲ। ଦେଖନ୍ତୁ କେମିତି ଚାଲୁଛି ସିଏ, ଦେଖନ୍ତୁ। ମୁଁ ତାକୁ ତା ହାତରୁ ଗୋଟାଏ ଧରିକି ନେଇକି ତା ଯାଉଛି, ତାକୁ ବାନ୍ଧିଦେବି। ଚାଲ ଚାଲ ଚାଲ, ବନ୍ଧା ହବୁ। ମାନେ ହଇରାଣ କରିବ, ବଡ଼ ହଇରାଣ କରିବ, ଘର ଓଳେଇ ଦେବନି, ପୋଛେଇ ଦେବନି, କିଛି ଇଏ କରେଇ ଦିଏନି। ସୁନି ଆଣ୍ଟି ତ ଘର ଓଳା ପୋଛା କରିସାରିଲାଣି। ଯା ବସ, ସିଟ୍ ସିଟ୍, ହଁ ସେଇଠି ବସ। ଚେନ୍ ଦେ ତୋତେ ମୁଁ ବାନ୍ଧିଦିଏ, ନହେଲେ ମୁଁ ଅଲଗା କାମ କିଛି ମୋତେ କରିଦେବିନି। କ'ଣ ଶୋଇଲୁଣି? ହଁ, ବାନ୍ଧା ହେବ ବୋଲି ନିଜେ ନିଜେ ତାର ବେକ ଦେଖେଇଦେବ। ହୁକ କାହିଁ ତୋର? ଦେଖାଲୋ ଟିକେ ମୋ ଧନ। ଏଇଠି ଅଛି। ଟିଙ୍ଗ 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 ଟି ଟିଙ୍ଗ ଟି ଟିଙ୍ଗ। ଭାନୁଲୁ ଭାନୁଲୁ, କ'ଣ ଦେଖୁନୁ ହଉନି। ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ତ ଚେନ୍ ଧରିପାରୁନି।
ଦେଖନ୍ତୁ, ବନ୍ଧା ହେଇଛି ବୋଲି କେମିତି ଶୋଇଛି। ବନ୍ଧା ହେଇଛି, ଭାନୁଲି ବନ୍ଧା ହେଇଛି। ବନ୍ଧା ହେଲୁ? ଆଁ, ଫାଶୀ ଦେଇଛୁ ମୋ ଧନୁ କାଲୋ। ହଉ ହଉ ହଉ, ଉଠି ପଇଲା, ଉଠି ପଇଲା। ହଉ ହଉ ହଉ, ବସ ବସ। ଝାଡ଼ି ହେଇକି ସାଇଡ଼୍ ଶୋଇଥା, ଶୋଇଥା, ମୁଁ ଫ୍ୟାନ୍ ଦେଇଦେଉଛି ହେଲା। ସୋ ମାମା, ଏଠି ଗୋଟେ କଡ଼େଇ ଥିଲା, ଏଇ କଡ଼େଇଟାକୁ ଆଜି ମୁଁ ଛଡ଼େଇବି। ତୋର ଗୋଟେ ଦରକାର ଏବେ କଡ଼େଇକି ପୁରା ନଷ୍ଟ କରିଦେବି।
କଣ କରିବୁ? ନଷ୍ଟ କରିବୁ କଣ?
ଆଉ ସଫା କରିବି। ଦେଖନ୍ତୁ ମୋ କଡ଼େଇ।
ନାଇଁ, ସେଇଟା ନୁହେଁ, ସେ କଳାଟାକୁ ସଫା କର।
ଏଇଟା ବି ତ କଳା ହେଇଯାଇଛି।
ନାଇଁ ନାଇଁ, ଆର କଳାଟା,
ଦେଖିବା ଏଇଟା ଟ୍ରାଏ ଆରଟା।
ଆର କଳାଟାକୁ ବାହାରି ଏଇ ବାଲି କାଗଜରେ ହାତ ଯିବ ଯେ।
ତେଲ ପିଇ ଯାଇଛି। ବାଲି କାଗଜ ନାହିଁ ଏବିକା। ଏଇଟା ଆଗେ ପୁରା କହିଛି ରଗରଗିଆ। ଦେଖନ୍ତୁ, ଆଗେ ମୁଁ ଦେଖେଇ ଦେଉଛି ମୋ ସାଙ୍ଗମାନଙ୍କୁ ବି, ମୋତେ ବି ଆକ୍ଚୁଆଲି ସତରେ କାମ ଦେଉଛି କି ନାହିଁ। ଆମେ ବି, ମୁଁ ବି ୟୁଟ୍ୟୁବ୍ ନାଇଁ, ଏଇଟା ଆଗେ ଦେଖିବା, ଟ୍ରାଏ କରିବା।
ଏଇଟା ନୁହଁ, ସେଇଟାକୁ ଛଡ଼ା।
ଏଇଟା ବେଶୀ ନାହିଁ ନା, ଅଳ୍ପ ଟିକେ।
ନାଇଁ ନାଇଁ, ସେଇଆ ତ, ଏଇଟା ଆଉ ଛାଡ଼ିବନି।
ଏଇଟା ହିଁ ଛାଡ଼ିବ, ସେଇଟା ଛାଡ଼ିବନି ମୋତେ କାହିଁ ଲାଗୁନି। ସେଇଟା ପୁରା କଳା ହେଇଯାଇଛି।
ସେଇଟା ଛାଡ଼, ସେଇଟା ଛାଡ଼ିବନି।
କୋଉଟା କହିଲୁ ତୁ କହୁଛୁ ନୂଆଟା ଯୋଉ?
ଯୋଉଟା ପୁରୀ ଛଣା ହବ।
ହଁ, ସେଇଟା ଦେଖିବା ପରେ, ଆଗେ ଏଇଟା ଦେଖିବା। ଏଇଟାରେ ଅଳ୍ପ ମାତ୍ରାରେ କଳା ହେଇଛି, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏଇ କଡ଼େଇଟା ଦେଖନ୍ତୁ, ଏସବୁ କଳା କଳା, ଏସବୁ ପୋଡ଼ି ପାଡ଼ି ଯାଇଛି। ଦେଖିବା ଏଇଟା ଛାଡ଼ୁଛି କି ନାହିଁ। ସେ କହିଛନ୍ତି ପ୍ରଥମେ କଡ଼େଇଟିକୁ ଗରମ କରାହେବ। ଗ୍ୟାସ୍ରେ ଟିକେ ଗରମ କରିଦିଏ ମୁଁ। ଦୁଇ ଜଣ ମମି ଟିକେ ରାମ୍ପିକି ଗଲା, ଏବିକା ସୁନି ଆସିଲା ରାମ୍ପିବ।
ମୋ ହାତ କଣ ହେଇଗଲାଣି।
ସେ ଛାଡ଼ିଯିବ, କିନ୍ତୁ ଗ୍ୟାସ୍ରେ ବସେଇକି କ'ଣ କରନ୍ତି, ଗ୍ୟାସ୍ରୁ ବାହାର କରିଦେବ ନା, ସେ ଗରମ ଥିବ।
ଆଉ ମୁଁ ତାୱା ବସା, ତାୱା କୋଉଠି ଗଲା?
ଏ ବାଃ, ବଢ଼ିଆ ଛାଡ଼ୁଛି ଆଉ କ'ଣ।
ହଁ, ବଢିଆ ଛାଡ଼ିବ ପା,
ହଁ, ଏ ଚାରିଆଡ଼େ ଯାକ ଏଠି ଅସନା ହବ। ତମେ ଆଉ ତଳେ ପକେଇବ ଇଏ। ହଁ, ରହ ରହ ରହ, ସବୁ ତାତିଛି। ମୁଁ ଆଗେ ଗୋଟେ ଇଏ ପକାଏ, ପେପର ଆଣେ। ଏଇଠି ଥୋ, ମୁଁ ବସି ରାମ୍ପିବି। ଏଇଠି ଥୋ, ଥୋଇଦେ, ତାପରେ ଥୋ। ନାଇଁ ନାଇଁ, ତାତିବନି, ମୁଁ ଧରିବିନି। ଛାଡ଼ିଦେ, ଛାଡ଼। ଦେଖିଲୁ କେତେ ଛାଡ଼ିଲାନି, ଦେଖିଲୁଣି? ଆଉ କହୁଛୁ ଛାଡ଼ିବନି। ଦେଖ, ପୁରା ଗୋରା ଚିକଚିକି କରିଦେବି ତାକୁ ମୁଁ ରାମ୍ପି ରାମ୍ପି।
କାଗଜରେ ଘଷିଦବ।
ହଁ, ତାପରେ ବାଲି କାଗଜରେ ଘଷିଦେଲେ ଛାଡ଼ିଯିବ। ମୁଁ ଆଜି ଦେଖିଥିଲି ତ, ମୁଁ କହିଲି ବସିକି ଘରେ ଯାଇକି କରିବି। ହଁ, ହାର୍ପିକ୍ ଏବେ ନୁହଁ। ଫ୍ୟାନ୍ଟା ବନ୍ଦ କରିଦେବୁ।
ହଁ, ଥଣ୍ଡା ହେଇଯିବ। ନହେଲେ ଫ୍ୟାନ୍ ନ ବନ୍ଦ କଲେ
ଫ୍ୟାନ୍ଟା ବନ୍ଦ କରିଦେ, ଫ୍ୟାନ୍ଟା ବନ୍ଦ କରିଦେ।
କାଇଁ କହିଲୁ, ଥଣ୍ଡା ହେଇଗଲେ କିଛି ଲାଭ ନାହିଁ।
ମୁଁ ଯଦି ମାନେ ଭୁଲି ଯାଇକିରି ଏଇ ଯୋଉ କଡ଼େଇର ଆକୁ ଧରିଦେବି ନା, ଚିଆ ଖାଇବି ଏକାଥରେ, ନାମ ନେବି।
ପଛଟା ବି ଛାଡ଼ିବ ନା?
ହଁ,
ପଛଟା। ହଁ, ପଛ ବି ଛାଡ଼ିବ, ପଛ ବଢିଆ।
ପଛ ବି ଛାଡ଼ିବ ବା, ସବୁ ଛାଡ଼ିବ ବା। ସେ ବା କହିଥିଲା ଏମିତି ଏମିତି ବାଡ଼େଇ ବାଡ଼େଇକିରି ସେ ସବୁ ଛଡ଼େଇଦେଲା। ମୁଁ ଦେଖିଛି, ତାର ସବୁ ଛାଡ଼ିଗଲା। ମୋର ଆଉ ଗୋଟେ ସାଙ୍ଗ, ଆମେ ଦୁଇ ଜଣ ବସିକି ଦେଖୁଥିଲୁ।
ଆଗରୁ ଆମର ସେଇ କଳା ରହି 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 ବାହାରୁଛି।
ହଁ,
ଆଗରୁ ସିଏ ସେମିତି ହଲେଇ ଦେଇ ଯାଆନ୍ତି ଆଉ ମତେ ସମସ୍ତେ
କେତେ କଳା ବାହାରିଲାଣି ଲୋ। ତାତିଛି। ଏଇ ଏଇଟା ଛୁଇଁବାନି, ଏଇଟା ତାତିଛି। ଆଇଲାଣି ଅଛି।
କଣ କରୁଛୁ ତୁ?
ଏଇଟା ଗରମ ଅଛି, ମୁଁ ତାକୁ ଛଡ଼ଉଛି। ଗୁଣ୍ଡ ଗୁଡ଼ାକ।
ମୁଁ କାଇଁ ପରଟା କରେ ବା ତା ଦେହରେ।
ହୋ ମୋ ହାତ କ'ଣ ହେଇଗଲାଣି।
ମୋଟା ଧରିଲୁ ଗୋଟେ ବଢିଆ।
ନାଇଁ ନାଇଁ, ତୁ କରିପାରିବୁନି, ତାତିଛି ଲୋ।
ଏକଦମ ଚୁପ୍।
ମୁଁ କେତେ ରାମ୍ପି ରାମ୍ପି ଛଡ଼େଇ ଦେଇଛି ମମି, ଦେଖ। ମୋ ହାତ ଫାତ ସାରା ସେ କାଳିଆ କାଳିଆ ପଡ଼ିଛି।
ଦେହରେ ପଡିଛି।
ମୋ ମୁହଁ ସାରା ବି ମୋ ମୁହଁରେ ପଡ଼ିଛି।
ମୋର ବି ପଡିଛି। ନାଇଁ, ଏଇ ଦେହ ସାରା ଲୋ।
ହଁ, ମୋ ଓଠ ସବୁଆଡ଼େ ଯାକ ଛିଟକିଛି।
କହିକି ମମି ମିଠା ହେରିକା ଲଗେଇଦବ।
କଡ଼େଇରୁ ଆମେ କଳା ଛଡ଼ଉଛୁ।
ଯିଏ ହେଲେ ଚିଆ ଖାଇବା ଭାନୁ ଦିଦି ମାରିଦେଇଥିଲେ ସବୁ। ଦେଖିଲ ସେଇ ଦାଗ ହେଇଗଲା।
ଦେଖିକି ଆକୁ ଯିଏ ବି କରିବେ ନା, ଦେଖିକି କରିବେ, ହାତ ଗୋଡ଼ ସବୁ କଳା ହବ।
ତାଙ୍କର ଦି ଭଉଣୀଙ୍କର ଚାରିଟା, ଛୁଆଙ୍କର ଦିଟା। ହଁ।
ଆହୁରି ରଗରଗିଆ କରିକି ମୁଁ ଗରମ କରୁଛି, ଆହୁରି ବି କଳା କଳା ଲାଗିଛି। ଇଏ ବୋଧେ 30-40 ବର୍ଷର କଳା ଆମ ଘରର, ଆମେ ଏତେ ଖାଇଛୁ ଆ ଦେହରେ।
କିଛି ନହେଲେ ପୁରୀ ଛାଣିଦବା ଗଲା। ଗୁଡୁଆ ଖାଇବ, ମୁଁ ଖାଇବି।
ଏଇଟା କ'ଣ ଜିରା ଭାଜିକି ରଖି ଜିରା ଗୁଣ୍ଡ କରିବୁ ନା କ'ଣ?
ହଁ, ଡାଲମା ଟିକେ ପକେଇ ସେଗୁଡ଼ା ଟିକେ ଗୋଳେଇ ଦେ ନହେଲେ।
ଓହୋ, ଏଇଠି ବସିକି ମୁଁ ସବୁ ଛଡ଼ଉଥିଲି, ଅଧା ଫୋପାଡ଼ି ଦେଇଛି ଆଉ ଅଧା ଏଇ ଦେଖନ୍ତୁ କଳା କଳା ଗୁଣ୍ଡ ସବୁ ପେପର ଉପରେ ବସିକି କରୁଥିଲି। ଛୁରୀ ପାତି ସବୁ ରଖିଛି।
ମାଆଙ୍କୁ ଆଜି ଭୂତ ଲାଗିଛି କଡ଼େଇ ସଫା କରିବାର। ଯା, ଆଉ କାହା ଘରେ କଡ଼େଇ ଫଡ଼େଇ ପୋଡ଼ି ଯାଇଥିବ, ଯା ସଫା କରିଦେଇ ଆସିବୁ।
ତ ସାଙ୍ଗମାନେ, ମୁଁ ଏବେ ଟିକେ ହାଲିଆ ହେଇଯାଇଛି, ତ ସେଥିପାଇଁ କି ଏବିକା ଆଉ ସେ କଳା ଗୁଡ଼ା ଛଡ଼େଇ ପାରିବିନି, କାଳିଆ କାଳିଆ ଯେଉଁ ଲାଗିଛି। ଆଉ ଟିକେ ପରେ ତାକୁ ପୁଣି ଜୋରେ ଗରମ କରିକି ପୁଣି ବାଡ଼େଇବି ତାକୁ, ବାଡ଼େଇ ବାଡ଼େଇ ସବୁ କଳା। ଆଜି ନିଶା ଲାଗିଛି ମାନେ ସେ କଳା କଡ଼େଇକି ପୁରା ଗୋରା କରିବି, ଛାଡ଼ିବି। ତୋତେ କହିଥିଲି ବାଲି କାଗଜ ଆଣିବାକୁ, ଆଣିଛୁ?
କାଇଁ?
ଏଇ ରଖିଛି କେତେବେଳୁ ଆଣି।
ଆରେ ବା।
ମାଜିଛି ନା।
ସେଟାକୁ ମାଜିଆ। ହଁ, କାଲି ତତେ ଗୋଟେ ମିନିଟ୍। ହଁ, ଏଠି କାଇଁ ଏମିତି ଓଲଟା ପଡ଼ିକି ଛଟପଟ ହଉଛୁ? ଲି ପାଟିଗଲା। ଲି କାହିଁ ପାଟିଗଲା? ଲି ତ ତତେ ପାଟି କରେନି। ତୁ ବା ଲିର ସବୁଠୁ ଗେହ୍ଲା। ଲି ଏମିତି ମଜାରେ ପାଟି କରିଦେ। ତୁ ଗୋଟେ କ'ଣ କେସ୍। ହଉ, ତାକୁ ବାଡ଼େଇବା ତାହେଲେ, ଆଉ ବାହାର କରିଦେବା ତାକୁ, ହେଲା? ତା ବାଙ୍ଗଲୋର ପଠେଇଦେବା। ଯାଉ ତାର ବାଙ୍ଗଲୋର। ଏବେ ବାହାର କରିଦେବୁ? ହଉ, ବାହାର କରିଦେବା। ମୁଁ ଟିକେ କାମ ସାରିଦିଏ, ତାକୁ ଘରୁ ବାହାର କରିଦେବି ବାଡ଼େଇ ବାଡ଼େଇକି।
ଆସନ୍ତୁ ଆସନ୍ତୁ, ମାଜିବା ବାସନ।
ଆସନ୍ତୁ ଆସନ୍ତୁ, ମାଜିବା ବାସନ। ଆକୁ ହଁ, ଆଜି ଗୋରୀ ହବ, ଗୋରୀ ଇଏ ହବ, ତାପରେ ଯାଇ ତୁ ଘରକୁ ଯିବୁ।
କଡ଼େଇ ଆଜି ମାଜିକି ଆଜି ମାଜି ମାଜି ସଫା କରିଦେବା।
ହଁ, ଦେଖି ମାଜିଲୁ ହଉଛି କି ନାହିଁ ଦେଖ। ହଁ, ଷ୍ଟାର୍ଟ କର।
ଏ ପାଣିଟା
ହାତ କାଟିଲେ ରହିଯିବୁ, ହେଲା? ହଁ।
ପାଣିଟା ଟିକେ ରଖିଦେବା।
କୋଉ ପାଣି?
ଏଇ ପାଣି।
ଏ ପାଣିଟା କ'ଣ ଫୋପାଡ଼ି ଦଉନୁ।
ନାଇଁ, ପକେଇ ପକେଇ ମାଜିବା।
ପକେଇ ପକେଇ ମାଜିବା। ଏଇଟା ମୁଁ ହାର୍ପିକ ପକେଇକି ରଖିଥିଲି।
ଆଉ କୋଉଥିରେ ଖାଇଦବନି?
ତାକୁ ଗୋଟେ କାମ କରୁନୁ।
କାମୁଡ଼ି କଣ?
ରହ।
ସେଇଟା ନାଇଁ, ସେଇଟା ନୁହଁ।
କାଚ। ଏଇଟା, ହଁ।
କାମୁଡ଼ିକି ଦେଇଦେବା, ସେଇଟା ଖାଇଦେବା ସେ।
ସାଇଡ୍ ଗୁଡ଼ାକ ବତୁରୁ ନଥିଲା ଆମ, ବୁଝିଲୁ? ଦେଖିକି ବେ, ହାତ ଫାତ କଟିଯିବ।
ହାତ କାଇଁ କଟିବ?
ପୁରା ଧୀରେ ଧୀରେ।
ଚକାଚକ ହବ ଆଉ।
ଛାଡ଼ିବ ଇଏ। ସେ ବହୁତ ଛାଡ଼ି ଯାଇନି।
ପୁରା କଳା ହେଇଯାଇଥିଲା।
ପୁରା ଅଙ୍ଗାର ହେଇଯାଇଥିଲା।
ସମସ୍ତେ ବେଳେ ଏଇଟା ଅଧିକା ହେଇଥିଲା।
ନା, ଆଉ ଗୋଟେ ସେ କାଳି ଭୁଇଁ ବି ଅଛି।
ସେଇଟା ଟିକେ ମାଜି ସଫା ଅଛି। ଟିକେ ନେଇଥିଲି, ମାଜିଲି। ମଝିରେ ଟିକେ ଛାଡ଼ିଛି ଆଉ।
ଗରମ କରିକିରି ସେ ଯୋଉ ଛଡ଼େଇ ଦେଲେ ଛାଡ଼ି ଯାଉଛି। ଧୋଇ ସାରିଲି ନା? କଳଟା ବନ୍ଦ କରିଦେଲୁ। ଅଧା ସିଏ ମାଜିଲା, ଅଧା ମୁଁ ମାଜିଲି। ମୋ ନଖ ସବୁ କାଳିଆ ହେଇଗଲା। ତୋର ବି ନଖ କଳା ହେଇଥିବ, ଦେଖିଲୁ। ତୋର କିଛି ହଉନି? ତୋ ନଖ ନାହିଁ ବି। ହଁ, ଦେ। ଆଉ ସେ ପଛ ଗୁଡ଼ା କେମିତି ଛଡ଼େଇବା କହିଲୁ? ପଛ ତତେ ଏଗୁଡ଼ା ସିଏ ଆଉ କ'ଣ ଛାଡ଼ିବ? ସିଏ ଆଉ ଟିକେ ଗରମ କରି ତାକୁ।
ଦାନ୍ତ ଭିଡ଼ିକି ଛାଡ଼ିବା।
ଦାନ୍ତ ଭିଡ଼ିକି। ତଥାପି ବହୁତ ଛାଡ଼ି ଯାଇଛି ନା? କେତେ ହେଇଥିଲା, ପୁରା କଳା ହେଇଯାଇଥିଲା। ଏଠି ଇଏ ପୁରୀ ଖାଉଛି, ସେଠି ସିଏ ଚାହିଁଛି ଏକା ଲୟରେ। ଆଇଲା, ଡାକିବ, ଆସି ଏଇ ପାଖକୁ ପାଖକୁ ଆସୁଛି, ହେଲା? ତୁ ତାକୁ ରିଆକ୍ସନ୍ କିଛି ଦେନା, ତୁ ତୋର ଖାଇଯା। ହଁ, ତାକୁ ଚାହାନା। ଚାହିଁଲା ମାନେକରେ ସେ ଜାଣିବ ଯେ କିଏ ମୋତେ ଦବ। ତାକୁ ଜମା କିଛି ଦେନା, ସେ ଦେଖିବୁ କେମିତି ଆସି କୁଁ କୁଁ ହେଉଛି, ହେଲା?
And then also I put the children to bed. I said goodnight to them. I took pictures with the kids. So I mean, there's so many things that happened in the 2 hours.
ଭାନି ସବୁ ଖାଇଦେଲାଣି, ସେ ଦଉନି, ବୁଝିଲୁ?
Sunny as a package. Sunny the mom and Sunny the glamorous icon.
ଚାହିଁଛି, ଏକା ଲୟରେ ତତେ ଚାହିଁଛି।
Thank you, thank you.
ସାଡ଼େ କୁଁ କୁଁ ହେଉଛି।
You're looking amazing tonight.
ଡାକିବ ବୋଲି ସ୍ୱର ବାହାର କରୁଛି। ତୁ ଏଇଟା ବନ୍ଦ କରିଦେ ସାଉଣ୍ଡ।
That your comes to your mind.
ଆସିଲା, ଆଉ ଟିକେ ପାଖକୁ ଆଇଲା, ହେଲା?
Oh, well, for me, it's a very emotional story. I've said it many times every year. But whenever I even think about Filmfare, it takes me back almost about 35 years where my
କିଛି କହନା, କିଛି କହନା, ସାଡ଼କୁ ମନା, ସାଡ଼କୁ ଜମା ଚାହାନା, ତାକୁ ଦେନା।
Filmfare trophies at Illustrious Mukesh ji, who needs no introduction.
କିଛି ଦେନା, ସେ କେମିତି ହବ ଦେଖିବୁ। ସେ ଡାକିବ ତତେ।
But I think it was that that started my journey onto this beautiful road.
ଭାନି, କ'ଣ ହେଲା?
And till now, I'm
ସବୁ ଖାଇସାରିଲାଣି ପୁରୀ, ଆଉ ଦବନି ବୋଧେ।
hoping that I continue doing so.
ଆଉ ତ ଗୋଟାଏ ଅଛି ତା ପାଖରେ।
Red carpet. I'm sure that you've walked the red carpet so many times.
କୁଆଡ଼େ ଗଲାଣି ସାଡ଼େ। ଆସିବ ରହ, ଖୋଜୁଛି ଆଉ କାଳେ କୋଉଠି ତଳେ ପଡ଼ିଛି କି। ଆସିବ ରହ, ମାଗିବ, ଉପରକୁ ଆସିବ।
This year in particular, I didn't. I just wanted to be very positive. I wanted to wear vibrance on my colors.
ଆସିଲା, ରିଆକ୍ସନ୍ ଦେଖ। ଆସିବ, ମାଗିବ, ଡାକିବ ତତେ, ଡାକିବ।
It's been such a hectic last 2 years.
ଡାକୁଛି, ଦେ, କିଛି କର, ଜମା ଦେବୁନି, ହେଲା? ସେ ହାତ ମାରି ତତେ ଡାକିବ। ତୁ ତୋର ଖା, ତୁ ଖା। ସେ ତତେ ମାଗିବ, ମାଗିବ।
Takes us with the flow.
And whose performance are you
Oh well, all of them. I think Vicky's really looking forward to Ranveer. I think
କିନ୍ତୁ ଗୋଡ଼ ଯେମିତି ଝୁଲେଇଛି ଦେଖୁଛୁ?
So
ଦେଖିଲୁ? ସେ ନାହିଁ, ସେ ଗୋଡ଼ ଏମିତି ପୁରା ଏଇଠି ଆସି ଏମିତି ଡାକିଥାନ୍ତା, ଡାକିଥାନ୍ତା ଯଦି ନ ମାଗ।
ବିକଳରେ ଚାହିଁଛି, ବିକଳରେ ଏକା ଲୟରେ ସେ ଚାହିଁଥାଏ।
Glowing as usual. But tell me something, when
Puri ଖାଇବ, ପୁରୀ। ତେଲ ଜିନିଷ ତତେ ଡାକ୍ତର ମନା କରିଛନ୍ତି। ଭାନି, କ'ଣ ହଉଛି? ଅଂଶୁ, ତୁ କବାଟ ପିଟୁଛୁ, ଖୋଲୁନାହାନ୍ତି। ଆସିଛନ୍ତି ଜଣେ କିଏ, ଭାନି ପଳେଇବ ବୋଲି ମନା କରାହେଇଛି ଖୋଲିବାକୁ।
Does it now also feel a little jittery or you're all okay? And what are the kind of preps that you do for come dressed in a way where you
ହେତିକି ଖା, ତତେ ବା ତେଲ ଜିନିଷ ମନା।
ତୁ କିଛି ଖାନା, ତୁ ତ ଦଉନୁ ତାକୁ, ତୁ ତୋର ଖା, ତାକୁ ଦେନା।
Project. And having fun.
ଏଇ ରୁମ ଉପୁଡ଼ିବ ନା ତେଲ ଜିନିଷ ଖାଇଲେ।
Red carpet after almost 2.5, 3 years. It's been a very difficult time for the world.
ତୁ ତୋର ଖା, ଯା ନା, ତାକୁ ଚାହିଁଲା ମାନେ କିଛି ଜାଣିଦବ।
Not much has changed. Everybody's here.